ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ବନେଇବି ବୁଟ ତରକାରୀ। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏବେ କଖାରୁ କାଟି ନେବା। ଭଲ ଭାବରେ ଚୋପା ଛଡ଼େଇ ନେବା। ଏବେ ଛୋଟ ଛୋଟ ଖଣ୍ଡ କରି ନେବା। ଏବେ ଜହ୍ନିକି କାଟି ନେବା। ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଆଳୁ କାଟି ନେବା ଚୋପା ଛଡ଼େଇକି। ଏବେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ପିଆଜ କାଟି ନେବା। ଏବେ ଗୋଟେ ଟମାଟୋ ନେଇଛି। ଏବେ ଟମାଟୋକୁ ସରୁ ସରୁ କରି କାଟି ନେବା। ଏବେ ଅଦା ଖଣ୍ଡେ ମୁଁ କାଟି ନେଲି। ଏଠି ରସୁଣକୁ ଚୋପା ଛଡ଼େଇକି ରଖି ନେଉଛି। ଏବେ ପରିବାକୁ ସବୁ ଧୋଇ ନେବା। ଗୋଟେ ବୋଲକୁ ଛାଣି ନେବା। ଏବେ ମୁଁ କଞ୍ଚା ଲଙ୍କା ଦେଉଛି, ରସୁଣ, ଅଦା ଏସବୁକୁ ଭଲ ଭାବରେ ଆମେ ଛେଚି ନେବା। ଏବେ ଏକୁ ସାଇଡ଼୍ ରଖିନେବା। ଏବେ ମୁଁ ପ୍ୟାନ୍ ବସେଇ ନେଲି। ଏବେ ପାଣି ଦେବା। ମୁଁ ଏଠି 2 କପ୍ ପାଣି ନେଉଛି। ଏବେ ବୁଟ ଡାଲିକି ଆମେ ଭଲ ଭାବରେ ସିଝେଇ ନେବା। ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ଦେଉଛି ହଳଦୀ, ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଦେଉଛି। ଏବେ କଭର୍ ଲଗେଇଦେବା। ଆମେ ଏଠି 15 ମିନିଟ୍ ଛାଡ଼ି ନେବା ସିଝିବା ପାଇଁ। ଏବେ ବୁଟ ଡାଲି ଆମର ସିଝିଗଲାଣି। ଜହ୍ନି, ଆଳୁ, କଖାରୁ ଏକୁ କାଟିକି ରଖିଥିଲେ, ଏବେ ପକାଇ ନେବା। ଏବେ ସିଝିବା ପାଇଁ ଛାଡ଼ି ନେବା। ଏବେ କଭର୍ ଲଗାଇ ନେବା। ଏବେ ପରିବା ସବୁ ସିଝିଗଲା, ଦେଖିବା ଟିକେ ଚେକ୍ କରିନେବା। ଆଳୁ ସିଝି ଯାଇଛି, କଖାରୁ ବି ସିଝିଯାଇଛି। ଏବେ ସାଇଡ଼୍ ରଖିନେବା। ଏବେ ପ୍ୟାନ୍ ବସେଇ ନେଲି। ସୋରିଷ ତେଲ ମୁଁ ଏଠି ନେଉଛି 2 ଟେବୁଲ୍ ସ୍ପୁନ୍। ଏଠି ମୁଁ ଡାଲଚିନି ଖଣ୍ଡେ ଦେଲି। ପଞ୍ଚୁ ଫୁଟଣ ଏଠି ଦେବା ଗୋଟେ ଟି। ଏବେ ପିଆଜକୁ ପକାଇ ନେବା। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଅଦା, ରସୁଣ, ଲଙ୍କା, କଞ୍ଚା ଲଙ୍କା ଛେଚିକି ରଖିଥିଲେ, ଏବେ ଆଡ଼୍ କରିନେବା। ଏବେ କାଶ୍ମୀରୀ ରେଡ଼୍ ଚିଲି 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେବା। ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ହଳଦୀ ପାଉଡ଼ର ସିଝାରେ ପକାଇଥିଲେ। ଏବେ ଟମାଟୋକୁ କାଟିକି ରଖିଥିଲେ, ଏବେ ଆଡ଼୍ କରିନେବା। ଏବେ ଅଳ୍ପ ପାଣି ଦେବା। ଏବେ 1 ଟେବୁଲ୍ ସ୍ପୁନ୍ ସଲ୍ଟ ଏଠି ଆଡ଼୍ କରିନେବା। ଆମ ସିଝାରେ ପକାଇଥିଲେ ଆମେ ସଲ୍ଟ।
ମସଲା ଆମର ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ସିଝା ବୁଟ ପରିବା ଯେଉଁ ସିଝେଇକି ରଖିଥିଲେ, ଏବେ ଆଡ଼୍ କରିନେବା। ଏବେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଏଇ ଷ୍ଟେଜରେ ଆମେ ଗରମ ମସଲା ଆଡ଼୍ କରିନେବା ଫ୍ଲେଭର ପାଇଁ। ଏବେ ଗୋଟେ ବୋଲକୁ କାଢ଼ି ନେବା। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।